ଆଜି ବାରିପଦା ଟାଉନ ପୋଲିସ ବାରିପଦା ସହରରେ ଥିବା ଏକ ହୋଟେଲ ଉପରେ ଚଢ଼ାଉ କରି ଝାଡ଼ଖଣ୍ଡ ରାଜ୍ୟର ମୋବାଇଲ ଚୋର ଗ୍ୟାଙ୍ଗର ଚାରିଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 75ଟି ବିଭିନ୍ନ ବ୍ରାଣ୍ଡେଡ୍ ସ୍ମାର୍ଟଫୋନ୍ ଓ ନଗଦ 4125 ଟଙ୍କା ଜବତ କରିଛନ୍ତି। ତେବେ ବିଶେଷ ସୂତ୍ରରୁ ଖବର ପାଇ ଏସ୍ଆଇ ରାକେଶ ସୁତାରଙ୍କ ନେତୃତ୍ୱରେ ବାରିପଦା ଟାଉନ ପୋଲିସ ଟିମ୍ କ୍ରିଷ୍ଣା ଲଜ୍ରେ ଚଢ଼ାଉ କରିଥିଲେ। ଆଉ ସେଠାରୁ ଚାରିଜଣଙ୍କୁ ଗିରଫ କରି ଥାନାକୁ ଆଣି ତଦନ୍ତ କରିବା ସମୟରେ ସେମାନେ ସମସ୍ତେ ଝାଡ଼ଖଣ୍ଡ ରାଜ୍ୟର ହୋଇଥିବା ବେଳେ ମୟୂରଭଞ୍ଜର ବିଭିନ୍ନ ସାପ୍ତାହିକ ହାଟରେ ଲୋକଙ୍କଠାରୁ ମୋବାଇଲ ଫୋନ୍ ଚୋରି କରୁଥିବା ସ୍ୱୀକାର କରିଛନ୍ତି। ତେଣୁ ଏ ବାବଦରେ ବାରିପଦା ଏସ୍ଡିପିଓ ସୁଜିତ ପ୍ରଧାନ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେଇଛନ୍ତି।
ସକାଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଟାଉନ ଥାନା ପୋଲିସ ତରଫରୁ କ୍ରିଷ୍ଣା ଲଜ୍ ବାରିପଦାରେ ରେଡ୍ କରାହେଇଥିଲା। ସେଠି ଖବର ଥିଲା ଯେ କିଛି ବଦମାସିଆ ଲୋକ ସେଠି ରହୁଛନ୍ତି ଆଉ ଆଣ୍ଟି ସୋସିଆଲ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି। ତାପରେ ଗୋଟେ ରେଡ୍ କରାହେଲା। ରେଡ୍ କରାହେଲା ପରେ ଚାରିଜଣ ଲୋକକୁ ଆପ୍ରିହେଣ୍ଡ କରାହେଇଥିଲା। ତାଙ୍କ ପାଖରୁ 75ଟା ମୋବାଇଲ, ଯେଉଁ ଆଗରେ ଦେଖୁଛନ୍ତି, ମୋବାଇଲ ସବୁ ସିଜ୍ କରାହେଇଛି, ପ୍ଲସ୍ କ୍ୟାସ୍ 4125 ଟଙ୍କା, କିଛି ATM card ଆଉ ଆଧାର କାର୍ଡ଼ ମଧ୍ୟ ମିଳିଛି। ସେମାନେ ବିଭିନ୍ନ ହାଟରୁ ସବୁ ଲୋକମାନଙ୍କ ପାଖରୁ ଚୋରି କରୁଥିବାର ସୂଚନା ମିଳିଛି। ବର୍ତ୍ତମାନ ମୋବାଇଲ କାର କାର ସବୁ ଚୋରି ହେଇଛି, କ'ଣ ହେଉଛି, ତାପରେ ଭେରିଫିକେସନ୍ ଚାଲିଛି। ଆଉ ଭେରିଫିକେସନ୍ କଲା କରିସାରିଲା ପରେ ନେକ୍ସଟ ଆକ୍ସନ୍ ନିଆଯିବ।
ସାର୍, କେତେ ଜଣଙ୍କୁ ଗିରଫ କରାଯାଇଛି ବର୍ତ୍ତମାନ?
ଆଉ ବର୍ତ୍ତମାନ ସୁଦ୍ଧା ଚାରି ଜଣ ଗିରଫ କରାହେଇଛି।
ଏମାନେ ସାର୍ ମୟୂରଭଞ୍ଜ ଜିଲ୍ଲାର ନା
ନାଇଁ, ଏମାନେ ସବୁ ବାହାର ଲୋକ ଅଛନ୍ତି। ଇଏ ଅମିତ ମାହାତୋ ଅଛନ୍ତି, ଇଏ ଟିନ୍ ପାହାଡ଼ ଡିଷ୍ଟ୍ରିକ୍ଟ ଝାଡ଼ଖଣ୍ଡର। ପରଦେଶୀ ଯାଦବ ଅଛନ୍ତି, ସେଇ ଏରିଆର ଟିନ୍ ପାହାଡ଼ ଝାଡ଼ଖଣ୍ଡ। ଇଏ ସ୍ମିତ କୁମାର ଅଛନ୍ତି, ଏକଚାଲି ଭାଗଲପୁର ବିହାର। ବିକ୍ରମ କୁମାର ଇଏ ଅଛନ୍ତି ଲାଲୱାନ ରାଜମହଲ ସାହେବଗଞ୍ଜ ଝାଡ଼ଖଣ୍ଡର।
ସାର୍, ଏମାନେ ସାର୍ ଆଗରୁ କୌଣସି ଆଧାର କେସ୍ରେ ଇନଭଲ୍ଭ ଥିଲେ କି?
ସେଇଟା ଭେରିଫିକେସନ୍ ଚାଲିଛି। ବର୍ତ୍ତମାନ ଯେଉଁ ମୋବାଇଲ ଗୁଡ଼ା ସବୁ ଚୋରି ହେଇଛି, ଯାହା ହେଇଛି, ତାଙ୍କର ଓନରସିପ୍ ଆମେ ଏଷ୍ଟାବ୍ଲିଶ କରୁଛୁ। ଆଉ କେଉଁଠି ଇନଭଲ୍ଭ ଅଛନ୍ତି, କ'ଣ ଅଛନ୍ତି, ତାକୁ ଭେରିଫାଏ କରିବୁ।
ସାର୍, ଉଦ୍ଧାର ମୋବାଇଲ ଗୁଡ଼ା ସବୁ କେଉଁ ଅଞ୍ଚଳର?
ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, କେତେ ଗୋଟି ମୋବାଇଲ ଧରାଗଲା?
ବର୍ତ୍ତମାନ 75 ଗୋଟି ମୋବାଇଲ ଧରା ହେଇଛି।
ଟଙ୍କା ସାର୍ କେତେ?
ଟଙ୍କା ଧରା ହେଇଛି 4125 ଟଙ୍କା।
ଆଉ ସାର୍, ତା ସାଙ୍ଗରେ ଏସବୁ କ'ଣ ଅଛି?
ଏଇ ତା ସାଙ୍ଗରେ ଅଛି ପାଞ୍ଚଟା ATM card ଅଛି, ତିନିଟା ଆଧାର କାର୍ଡ଼ ବି ଅଛି ତାଙ୍କର।
75ଟି ମୋବାଇଲର ଆନୁମାନିକ ମୂଲ୍ୟ କେତେ ହେଇଥିବ?
75ଟି ମୋବାଇଲର ଅନୁମାନିକ ମୂଲ୍ୟ ଯଦି 10,000 ହିସାବରେ ଦେଖିବା, ଏବଂ 10 ଲକ୍ଷ ଟଙ୍କା ଭିତରେ ହେଇଯିବ ଏଗୁଡ଼ା ସବୁ।
ଏମାନଙ୍କ ଭିତରୁ ମାଇନର କିଛି ଅଛନ୍ତି?
ନାହିଁ, ଏ ଯେଉଁମାନଙ୍କ ଆପ୍ରିହେଣ୍ଡ କରାହେଇଯିବ ନାହିଁ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।